ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ଆସନରେ ଜିତିବୁ। ପଶ୍ଚିମ ଓଡ଼ିଶାର 33ରୁ 31 ବିଧାନସଭା ଆସନରେ ମଧ୍ୟ ବିଜୟୀ ହେବୁ। ଏହି ଦୃଢ଼ୋକ୍ତି କରିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ସୁନ୍ଦରଗଡ଼କୁ ଛାଡ଼ି ଅନ୍ୟ 9 ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଥିବା କହିଛନ୍ତି। ତେବେ ଆଜି ଶଙ୍ଖ ଭବନରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେ ଭେଟି ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପଶ୍ଚିମ ଓଡ଼ିଶାରେ ଜିତିବା ପାଇଁ ଆଗାମୀ ନିର୍ବାଚନରେ ଇଏ ଯେଉଁ ଦୃଢ଼ୋକ୍ତି ସୁଶାନ୍ତ ସିଂଙ୍କର ଏବଂ ଆଜି ବି ସେ ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ। ପ୍ରୀତିକାନ୍ତ, ସୁଶାନ୍ତ ସିଂଙ୍କ ଇଏ ଦୃଢ଼ୋକ୍ତି ନିହାତି ଭାବରେ କେଉଁଠି ନା କେଉଁଠି ଦଳକୁ ଆହୁରି ସକ୍ରିୟ କରିବ, ମଜବୁତ କରିବ ପଶ୍ଚିମ ଓଡ଼ିଶାର କର୍ମୀଙ୍କୁ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଗତ 2 ଦିନ ହେଲା ଚର୍ଚ୍ଚା ଚାଲିଥିଲା ସୁଶାନ୍ତ ସିଂଙ୍କ ସମର୍ଥକ ମାନେ ମନ୍ତ୍ରୀ ପଦ ନ ମିଳିବାକୁ ନେଇକି ଅସନ୍ତୋଷ ରହିଛନ୍ତି। କିନ୍ତୁ ଆପଣ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକି ଆଲୋଚନା କରିଥିଲେ ସୁଶାନ୍ତ ସିଂ। ଆଉ ତା ସହିତ ଆଜି ଯଦି ଆପଣ ଦେଖିବେ, ଯୋଉ ଶଙ୍ଖ ଭବନ ରହିଛି, ଶଙ୍ଖ ଭବନରେ ସଂଗଠନ ସମ୍ପାଦକ ସହିତ ଆଲୋଚନା କରିଛନ୍ତି। ଗତକାଲି କଳିଙ୍ଗ ଟିଭିକୁ ଯୋଉ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ମଧ୍ୟ ସେ କହିଥିଲେ କି ସିଏ ଅସନ୍ତୋଷ ନାହାନ୍ତି ବା ମନ୍ତ୍ରୀ ପଦ ରେସରେ ନଥିଲେ ବା ଆଶାୟୀ ନଥିଲେ। କାରଣ ଯେତେବେଳେ 2022ରେ ଆପଣ ଯଦି ଦେଖିବେ, ସେତେବେଳେ ମନ୍ତ୍ରୀ ପଦରୁ ଇସ୍ତଫା ସିଏ ଦିଅନ୍ତୁ ଏକଥା ମୁଖ୍ୟମନ୍ତ୍ରୀ ଚାହୁଁନଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶାର ସଂଗଠନକୁ ମଜବୁତ କରିବା ପାଇଁ ସେ ଇସ୍ତଫା ଦେଇକି ସଂଗଠନ କାମ କରୁଥିଲେ। ଆଉ ଆଜି ସଂଗଠନ ସମ୍ପାଦକଙ୍କ ସହିତ ଶଙ୍ଖ ଭବନରେ ପ୍ରାୟ ଘଣ୍ଟାଏ ଧରିକି ଆଲୋଚନା ପରେ ଯଦି ଆପଣ ଦେଖିବେ, ଯୋଉ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଗୋଟେ ବଡ କଥା କହିଛନ୍ତି। ପଶ୍ଚିମ ଓଡ଼ିଶାରେ 10 ଜିଲ୍ଲା ଅଛି, କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଲେ ବାକି 9 ଜିଲ୍ଲାର ସଂଗଠନ ଦାୟିତ୍ୱ ବୁଝିବା ପାଇଁ ତାଙ୍କୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଏକଥା ମଧ୍ୟ ଯଦି ଆପଣ ଦେଖିବେ, ସୁଶାନ୍ତ ସିଂ ଏକଥା ଦମ୍ଭ କରିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ବିଧାନସଭା ଆସନ ଦେଖିବେ, 33ଟି ବିଧାନସଭା ଆସନ ରହିଛି ଆଉ ଲୋକସଭା ଆସନ ରହିଛି 5ଟି। ଗତ ଥର 5ଟିରୁ 5ଟି ଯାକ ଲୋକସଭା ଆସନକୁ ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଆଉ ଏପଟେ ଯଦି ଆପଣ ଦେଖିବେ, ଆଜି ସୁଶାନ୍ତ ସିଂ ଏକଥା କହିଛନ୍ତି ଯେ ଏଥର 5ଟିରୁ 5ଟି ଲୋକସଭା ଆସନ ବିଜୁ ଜନତା ଦଳ ହାତେଇବ। ତା ସହିତ ଯୋଉ 33 ବିଧାନସଭା ଆସନ ରହିଛି, ସେଥିରୁ 31ଟାରେ ବିଜେଡି ଜିତିବ। ଅର୍ଥାତ୍ ଫୋକସରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହିଛି ଆଉ ତାର ମଙ୍ଗ ସମ୍ଭାଳିବେ ସୁଶାନ୍ତ ସିଂ। ଏଭଳି ଆଜି ଯଦି ଆପଣ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା, ଆଜି ସଂଗଠନ ସମ୍ପାଦକ ସହିତ ଆଲୋଚନା, ଆଉ ତାପରେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ରହିଛି, ତ ଦଳ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାକୁ ଫୋକସ କରୁଛି, ଏଥିରୁ ଜଣା ପଡିଯାଉଛି। କାରଣ ଆ ପୂର୍ବରୁ ମନ୍ତ୍ରିମଣ୍ଡଳ ଆପଣ ଜାଣିଛନ୍ତି ଶାରଦା ନାୟକଙ୍କୁ ମନ୍ତ୍ରୀ କରାଯାଇଛି ପଶ୍ଚିମ ଓଡ଼ିଶାରୁ। ତେଣୁ ଏବେ ଯେତେବେଳେ ସଂଗଠନ କଥା 9ଟା ଜିଲ୍ଲାର ବୁଝିବା ପାଇଁ ସୁଶାନ୍ତ ସିଂଙ୍କୁ କୁହାଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ପଡୁଛି ଯେ ବିଜେଡିର ଫୋକସରେ ପଶ୍ଚିମ ଓଡ଼ିଶା। ଆଉ ଗତ ଯୋଉ ଆପଣ ଦେଖିବେ, 2019 ପରଠାରୁ ଯେତୋଟି ଉପନିର୍ବାଚନ ହେଲାଣି, ସବୁ ଉପନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରି ଆସୁଛି। ଆଉ ଏଭଳି ସ୍ଥିତିରେ ଆଜି ନିଶ୍ଚିତ ଭାବରେ ଏକଥା କୁହାଯାଇ ପାରିବ, ଯୋଉ ଚର୍ଚ୍ଚା ହଉଥିଲା ଯେ କି ସୁଶାନ୍ତ ସିଂଙ୍କ ସମର୍ଥକ ମାନେ ଅସନ୍ତୁଷ୍ଟ ଅଛନ୍ତି ମନ୍ତ୍ରୀ ପଦ ନ ମିଳିବାକୁ, ତାକୁ ଖଣ୍ଡନ କରିଛନ୍ତି। ସେ କେବେ ଆଶାୟୀ ନଥିଲେ, ରେସରେ ନଥିଲେ। ଆଉ ଏକଥା ଯୋଉ କୁହାଯାଉଛି ବିରୋଧୀ ମାନେ ଅପପ୍ରଚାର କରୁଛନ୍ତି, କଥା କହିଛନ୍ତି ସୁଶାନ୍ତ ସିଂ।
ବିଲକୁଲ, ଏବଂ ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହୁଥିଲେ ଯେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଯେଉଁ କାମ ଚାହୁଁଛି କରିପାରୁଛି ଏବଂ ପଶ୍ଚିମରେ ବିଜେଡିର ହାତମୁଠାକୁ ସୁଦୃଢ଼ କରିବା ପାଇଁ ତାଙ୍କର ଗୋଟେ, ସୁଶାନ୍ତ ସିଂଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ସେ ଏଠି ନିଭାଉଛନ୍ତି, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ପୂର୍ବରୁ ଯେତେବେଳେ ବାଇ ଇଲେକ୍ସନ ଗୁଡ଼ିକ ହେଇଛି, ସେ ବିଜେପୁର କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ, ଇଭିନ୍ ଆପଣ ଯଦି ଦେଖିବେ ଝାରସୁଗୁଡ଼ା ଉପନିର୍ବାଚନରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଥିଲା। ପଦ୍ମପୁର, ବିଜେପୁର ଏସବୁ ଉପନିର୍ବାଚନ ଗୁଡ଼ିକରେ ପ୍ରମୁଖ ରୋଲ ନିଭାଇଥିଲେ। ଆଉ ଦଳ କିଭଳି ପ୍ରଦର୍ଶନ କରିଥିଲା ତାକୁ କାହାକୁ ଅଜଣା ଅଛପା ନାହିଁ। କାରଣ ବିରାଟ ବିରାଟ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ହେଇ ଆସୁଥିଲା। ତେଣୁ ସଂଗଠନ ଧୀରେ ଧୀରେ ସେଠି ମଜବୁତ ହଉଛି। ଆଉ ସେ ସଂଗଠନ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ତେଣୁ ଏବେ ତାକୁ ଆହୁରି ସଶକ୍ତ କରିବା ପାଇଁ, ଅର୍ଥାତ୍ ବିଜୁ ଜନତା ଦଳ ସାଂଗଠନିକ ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ଯାହା ସୁଶାନ୍ତ ସିଂ କହିଛନ୍ତି, ଦଳ ତରଫରୁ ମୁଖ୍ୟମନ୍ତ୍ରୀ, ସଂଗଠନ ସମ୍ପାଦକ ତାଙ୍କୁ ଏକଥା ବୁଝିବା ପାଇଁ, 9 ଜିଲ୍ଲାର ସାଂଗଠନିକ ବୁଝିବା ପାଇଁ କହିଛନ୍ତି।
ବିଲକୁଲ, ଏବଂ ସଂଗଠନରେ ଅଧିକ କିଭଳି ଭାବରେ ସକ୍ରିୟ ରୂପେ, ସକ୍ରିୟ ସଦସ୍ୟ ରୂପେ କାମ କରିହେବ, ସେଥିପାଇଁ ହିଁ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ 2022 ମସିହାରେ। ଏକଥା ବି ସେ କ୍ଲିୟରଲି କହିଛନ୍ତି, ପ୍ରୀତିକାନ୍ତ।
ଦେଖନ୍ତୁ, ସଂଗଠନ ପାଇଁ ସେ 2022ରେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ। ଏବେ ଯୋଉ ମନ୍ତ୍ରିମଣ୍ଡଳ ଗଠନ ହେଲା ଯେ ତାଙ୍କ ସମର୍ଥକ ମାନେ ଆଶା କରୁଥିଲେ ପୁଣି ଥରେ ସେ ମନ୍ତ୍ରିମଣ୍ଡଳକୁ ଫେରିବେ, କିନ୍ତୁ ତାଙ୍କ କହିବା କଥା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। କିନ୍ତୁ ଯୋଉ ସମର୍ଥକ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ତାଙ୍କୁ ସେ ମଧ୍ୟ ବୁଝାସୁଝା କରିଛନ୍ତି, କୌଣସି ତାଙ୍କ ସମର୍ଥକ ଇସ୍ତଫା ଦବାର ନାହିଁ। ଆଉ ତା ସହିତ ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆଜି ସଂଗଠନ ସମ୍ପାଦକ ସହିତ ଶଙ୍ଖ ଭବନରେ ଆଲୋଚନା କରିଛନ୍ତି। ଏଥିରୁ ଗୋଟିଏ କଥା କ୍ଲିୟର କଟ୍ ମେସେଜ ଯାଉଛି ବିଜୁ ଜନତା ଦଳ ତରଫରୁ ଯେ ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ଚେହେରା ହଉଛନ୍ତି ଦଳର, ଆଉ ସେଥିପାଇଁ ତାଙ୍କୁ ବର୍ତ୍ତମାନ 10 ଜିଲ୍ଲାରୁ 9 ଜିଲ୍ଲାର ଦାୟିତ୍ୱ ବୁଝିବା ପାଇଁ କୁହାଯାଇଛି। ଅର୍ଥାତ୍ ସେଠି ସଂଗଠନ ସୁଶାନ୍ତ ସିଂଙ୍କ ହାତରେ ରହିବ, ଆଉ ତାକୁ ସେ କିଭଳି ଭାବରେ ଦଳକୁ ସେ ଯୋଉ 9 ଜିଲ୍ଲାରେ ମଜବୁତ କରାଇବେ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇବେ ସୁଶାନ୍ତ ସିଂ। ଆଉ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି 2024 ପ୍ଲାନ ଦେଇଥିଲେ କିଭଳି ଯୋଉ, କାରଣ ଆପଣ ଜାଣିଛନ୍ତି ଏକଥା ଭାରତୀୟ ଜନତା ପାର୍ଟିର ଭଲ ପ୍ରଦର୍ଶନ। ଇଭିନ୍ ଆପଣ ଯଦି ଦେଖିବେ 2019ରେ ସେଠି 5ଟି ଲୋକସଭା ଆସନ ହାତେଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଏଥର ଲୋକସଭା ଆସନ ସହିତ ବିଧାନସଭା ଆସନ କିଭଳି ଭଲ ପ୍ରଦର୍ଶନ କରିବ ବିଜେଡି, ସେ ଦୃଷ୍ଟିରେ ରଖିକି ତାଙ୍କୁ ଦଳ ଏ ଦାୟିତ୍ୱ ଦିଆଯାଇଥିବା ସେ କହିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, 9 ଜିଲ୍ଲାର ଦାୟିତ୍ୱ ବର୍ତ୍ତମାନ ସୁଶାନ୍ତ ସିଂଙ୍କ କାନ୍ଧରେ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଚେହେରା ଏବଂ ସଂଗଠନ ଦାୟିତ୍ୱରେ ନିହାତି ଭାବରେ ସୁଶାନ୍ତ ସିଂ ରହିବେ, କାହିଁକି ନା ବର୍ଷଟିଏରୁ ବି କମ୍ ସମୟ ରହିଛି ଆସନ୍ତା 2024 ସାଧାରଣ ନିର୍ବାଚନକୁ ଏବଂ ବର୍ତ୍ତମାନ ବିଜେଡି ଫୋକସରେ କହିପାରିବା ଯେ ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ଆସନ ହାତେଇବା। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, 24 ନିର୍ବାଚନ, ସେଥିପାଇଁ ଏବେ ସବୁ ଦଳ ଫୋକସ କରୁଛନ୍ତି ଆଉ ବିଜେଡି ମଧ୍ୟ ଫୋକସ କରୁଛି ପଶ୍ଚିମ ଓଡ଼ିଶାରେ କିଭଳି ଭଲ ପ୍ରଦର୍ଶନ କରିବ। ଆଉ ସବୁ ଆପଣ ଏବେ ଯୋଉ ମନ୍ତ୍ରିମଣ୍ଡଳ ହେଲା, ଆପଣ ଦେଖନ୍ତୁ 3 ଜଣ ଭେଟରାନ ମନ୍ତ୍ରୀ ଫେରିଛନ୍ତି ମନ୍ତ୍ରିମଣ୍ଡଳକୁ। ତାର ଉଦ୍ଦେଶ୍ୟ, ତାର ଯଦି ପଲିଟିକାଲ ଇକ୍ୱେସନ ଦେଖିବେ, ଯେହେତୁ ଏମାନେ ପୁରୁଣା ଅର୍ଥାତ୍ ଭେଟରାନ ରହିଛନ୍ତି ଆଉ ବିଭିନ୍ନ ଜିଲ୍ଲାର ଯୋଉ ଇକ୍ୱେସନ ରହିଛି ସେ ଦୃଷ୍ଟିରୁ ତାଙ୍କୁ ମନ୍ତ୍ରୀ କରାଯାଇଛି। ଆଉ ଏବେ ଯଦି ସୁଶାନ୍ତ ସିଂଙ୍କ କଥା ଆମେ ଆଲୋଚନା କରିବା, ସୁଶାନ୍ତ ସିଂ ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ଅନ୍ୟତମ ଚେହେରା, ଜଣେ ଟାଣୁଆ ନେତା, ଜଣେ ଭଲ ସଂଗଠକ। ତାଙ୍କର ଯୋଉ ରହିଛି ପଲିଟିକାଲ, ବିଶେଷ କରିକି ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ, କାରଣ ଯେତେବେଳେ 2018ରେ ବିଜେପୁର ବାଇ ଇଲେକ୍ସନ ହେଇଥିଲା, 2019 ପୂର୍ବରୁ ସେଠି ଗୋଟେ ଘମାଘୋଟ ଲଢେଇ ହଉଥିଲା ବିଜେପି ଆଉ ବିଜେଡି ଭିତରେ, କିନ୍ତୁ କିଭଳି ପ୍ରଦର୍ଶନ ହେଲା, ବିଜୁ ଜନତା ଦଳର ଯୋଉ ବଡ ବିଜୟରେ ବ୍ୟବଧାନ ହେଲା, ଆଉ ତାର ଇମ୍ପାକ୍ଟ କିଭଳି 2019 ନିର୍ବାଚନରେ ପଡିଲା, ସେଇଟା ସମସ୍ତେ ଜାଣନ୍ତି। ଆଉ ଏବେ ଯେତେବେଳେ 2024 ନିର୍ବାଚନ ଆଗକୁ ଅଛି, ତେଣୁ ତା ପୂର୍ବରୁ ଦଳର ସଂଗଠନ ସ୍ଥିତିକୁ ନେଇକି ଭିନ୍ନ ଭିନ୍ନ ପଦକ୍ଷେପ ଦଳ ଆପଣାଉଛି ଆଉ ଷ୍ଟ୍ରାଟେଜି କରାଯାଉଛି। ତେଣୁ ସେ ଦୃଷ୍ଟିରୁ ସୁଶାନ୍ତ ସିଂ ଗୋଟେ ବଡ ଚେହେରା ପଶ୍ଚିମ ଓଡ଼ିଶାରେ, ତେଣୁ ତାଙ୍କୁ କିଭଳି ଭାବରେ ସାଂଗଠନିକ କ୍ଷେତ୍ରରେ ଆହୁରି ଦଳକୁ ମଜବୁତ କରାଯାଇପାରିବ, ସେଥିପାଇଁ 10 ଜିଲ୍ଲା ଭିତରୁ 9 ଜିଲ୍ଲାର ଦାୟିତ୍ୱ, କାରଣ ଯେହେତୁ ସୁନ୍ଦରଗଡ଼ରୁ ମନ୍ତ୍ରୀ ଶାରଦା ନାୟକ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ସୁନ୍ଦରଗଡ଼ରେ ଜିଲ୍ଲାର ସଂଗଠନକୁ ଛାଡିକି ବାକି ଜିଲ୍ଲାର ସମସ୍ତ ଦାୟିତ୍ୱ କଥା, ସଂଗଠନ ଦାୟିତ୍ୱ କଥା ବର୍ତ୍ତମାନ ସୁଶାନ୍ତ ସିଂ ବୁଝିବେ। ଅର୍ଥାତ୍ ବିଜେଡିର ପ୍ଲାନ ଯୋଉ ପଶ୍ଚିମ ଓଡ଼ିଶା ରହିଛି, ସେ ପ୍ଲାନ ଅନୁସାରେ ଆପଣ ଯଦି ଦେଖିବେ ତାହେଲେ କିଭଳି ଯୋଉ 33 ଆସନ ରହିଛି, 5 ଲୋକସଭା ଆସନ ରହିଛି, ତେଣୁ 24ରେ ତାକୁ କିଭଳି ହାତେଇ ପାରିବେ ତା ଉପରେ ବର୍ତ୍ତମାନ ଫୋକସ କରାଯାଇଛି ଦଳ।
ବିଲକୁଲ, ଇଏ ତମାମ ଦିଗକୁ ଫୋକସ କରାଯାଇଛି। ପ୍ରୀତିକାନ୍ତ, ଅନ୍ୟପଟେ ନଜିର ରହିଛି ସେ ପୌର ପଞ୍ଚାୟତ ନିର୍ବାଚନ ହଉ ଅବା ଉପନିର୍ବାଚନ ଗୁଡ଼ିକ ହଉ, ବିଜେଡିର ଫୋକସ କେବଳ ବିଜୟ ନୁହେଁ, ବଡ଼ ମାର୍ଜିନ ଏବଂ ଏକତରଫା ବିଜୟକୁ ସବୁବେଳେ ଫୋକସ କରିଥାଏ ବିଜୁ ଜନତା ଦଳ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଆପଣ ଯେହେତୁ ଆଗକୁ 2024 ଇଲେକ୍ସନ ରହିଛି, ତେଣୁ ଇଲେକ୍ସନ ପୂର୍ବରୁ ଗୋଟେ ବଡ ମାର୍ଜିନରେ ଦଳ ଜିତିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ, ପ୍ରୟାସ କରିଥାଏ। ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ବଡ ବାର୍ତ୍ତା ଯିବ। ଆଉ ଝାରସୁଗୁଡା ଉପନିର୍ବାଚନ ସମୟରେ ସେଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଅର୍ଥାତ୍ ସେଠି ଗୋଟେ ବିରାଟ ବୃହତ ବ୍ୟବଧାନ, ବିଜୟ ବ୍ୟବଧାନରେ ଜିତିକି ବର୍ତ୍ତମାନ ଯୋଉ ବାର୍ତ୍ତା ରାଜ୍ୟ ରାଜନୀତିକୁ ଦିଆଯାଇଛି, ଅର୍ଥାତ୍ ଅପୋଜିସନ ଯୋଉ ସ୍ଥିତି ବା ଯୋଉ ସଂଗଠନର ଅପୋଜିସନ ରହିଛି ସେ ଅନୁସାରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପଲ୍ଲା ଭାରି ରହିଛି 2024ରେ। ଏଭଳି ଏକ ବାର୍ତ୍ତା ଝାରସୁଗୁଡା ଉପନିର୍ବାଚନରୁ ଯାଇଛି।